3 ୱିକେଟ୍ରେ ଜିତି ନେଇଛି ଟିମ୍ ଇଣ୍ଡିଆ। ଯଦି ଆମେ ଦେଖିବା, 1988 ପରେ, ଦୀର୍ଘ 33 ବର୍ଷ ପରେ ୱେଷ୍ଟଇଣ୍ଡିଜ୍ 1988ରେ ଗାବାରେ ଟେଷ୍ଟ ଜିତିଥିଲା। ତାପରେ ଦ୍ୱିତୀୟ ଦଳ ଭାବେ ବିଦେଶ ମାଟିରେ ଭାରତୀୟ ଖେଳାଳି, ଭାରତୀୟ ଟିମ୍ ଯେଭଳି ଭାବରେ ଅଷ୍ଟ୍ରେଲିଆକୁ ମାତ୍ ଦେଇଛି, ଏ ମ୍ୟାଚ୍ଟିକୁ ଜିତି ନେଇଛି ଏବଂ ସିରିଜ୍କୁ ମଧ୍ୟ ଜିତିଛି। ଏ ଚାରିଟିକିଆ ଟେଷ୍ଟ ସିରିଜ୍ରେ ଦୁଇଟି ମ୍ୟାଚ୍ ଭାରତ ଜିତିଛି ଏବଂ ଗୋଟିଏ ମ୍ୟାଚ୍ ଅଷ୍ଟ୍ରେଲିଆ ଜିତିଛି, ଆଉ ଗୋଟିଏ ମ୍ୟାଚ୍କୁ ଡ୍ର ରଖିଥିଲା ଭାରତ। ଯଦି ଆମେ ସିଡନୀ ଟେଷ୍ଟ କଥା କହିବା, ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟିଏ ଖୁସିର ମାହୋଲ କ୍ରିକେଟ ପ୍ରେମୀଙ୍କ ପାଇଁ। କାରଣ ଆପଣ ସମସ୍ତେ ଜାଣନ୍ତି, ଯେଭଳି ଭାବରେ ଗତକାଲି 328 ରନ୍ର ଟାର୍ଗେଟ୍ ଥିଲା ଏବଂ ଚତୁର୍ଥ ଦିନରେ 328 ରନ୍ରୁ ମାତ୍ର 4 ରନ୍ କରିଥିଲେ ରୋହିତ ଶର୍ମା। ତାଙ୍କରି ବ୍ୟାଟ୍ରୁ 4 ରନ୍ ବାହାରିଥିଲା। ତାପରେ ଖେଳକୁ ସ୍ଥଗିତ ରଖାଯାଇଥିଲା। ଷ୍ଟମ୍ପସ୍ ଅପସାରଣ ବେଳକୁ ଏଇଆ ହିଁ ସୂଚନା ଆସିଥିଲା। ପଞ୍ଚମ ଦିନରେ ଆଜି ଖେଳ ଟିକେ ଧୀମା ପଡ଼ିଯାଇଥିଲା, କାରଣ ମାତ୍ର 7 ରନ୍ କରି ଯେତେବେଳେ ରୋହିତ ଶର୍ମା ଆଉଟ୍ ହୋଇଗଲେ, କ୍ରିକେଟ ପ୍ରେମୀଙ୍କ ଭିତରେ ଶଙ୍କା ବଢ଼ିଗଲା, ହୁଏତ ଏ ଟେଷ୍ଟ ମ୍ୟାଚ୍କୁ ଆଉ ଟିମ୍ ଇଣ୍ଡିଆ ଜିତି ନପାରେ। କାରଣ ଯେତେବେଳେ ପ୍ରଥମରୁ ବ୍ୟାଟିଂ ଲାଇନ୍ ଅପ୍ ଭୁଷୁଡ଼ିବା ଆରମ୍ଭ କରିବ ଟିମ୍ ଇଣ୍ଡିଆର, ଆମେ ଗୋଟେ ଦେଖିଛନ୍ତି, ଗୋଟେ ଟେଣ୍ଡେନ୍ସି କହିଲେ କିଛି ଭୁଲ ହେବନି, ଯଦି ବ୍ୟାଟିଂ ଲାଇନ୍ ଅପ୍ ପ୍ରଥମରୁ ଭୁଷୁଡ଼ି ଯାଏ, ତାହେଲେ ଆଉ ତିଷ୍ଠିବା, ପୁଣି ଥରେ ବ୍ୟାକ୍ କରିବା, ଟିମ୍କୁ ପୁଣି ଥରେ ସୁଦୃଢ଼ କରି ଦଳକୁ ଆଗକୁ ନେବା, ରନ୍ ଆହୁରି ଅଧିକରୁ ଅଧିକ ବାହାର କରିବା, ଇଏ ସମ୍ଭବ ହୁଏନି। କିନ୍ତୁ ରୋହିତ ଶର୍ମାଙ୍କ ପରେ ଚେତେଶ୍ୱର ପୂଜାରା ଏବଂ ଶୁଭମନ ଗିଲ୍ ଯେଭଳି ଭାବରେ ଚମତ୍କାର ଖେଳ ପ୍ରଦର୍ଶନ କଲେ, ନିଶ୍ଚିତ ଭାବରେ ଇଏ ଟିମ୍ ଇଣ୍ଡିଆକୁ ବିଜୟ ଦେବାରେ ଗୋଟେ ବହୁତ ବଡ଼ ସହାୟକ ହେଲେ। ଗୋଟିଏ ପଟରେ ଚେତେଶ୍ୱର ପୂଜାରା ଥାନ୍ତି, ଆଉ ଗୋଟିଏ ପଟରେ ଶୁଭମନ ଗିଲ୍। ଗିଲ୍ ସିଧାସଳଖ ଅଧିକରୁ ଅଧିକ ଦ୍ରୁତ ବେଗରେ ରନ୍ ବାହାର କରି ଚାଲିଥାନ୍ତି। ଚେତେଶ୍ୱର ପୂଜାରା ତାଙ୍କୁ ସବୁବେଳେ ଷ୍ଟ୍ରାଇକ୍ ପାଇଁ ସୁଯୋଗ ଦେଉଥାନ୍ତି। ଏ ଯେଉଁ ଯୋଡ଼ି, ଯେଉଁ କମ୍ବିନେସନ୍, ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆକୁ ଜିତିବାରେ ସହାୟକ ହେଲା। 2-1ରେ ବର୍ଡ଼ର ଗାଭାସ୍କର ଟ୍ରଫିକୁ ଯେତେବେଳେ ଟିମ୍ ଇଣ୍ଡିଆ ଜିତିଲା, ତାପରେ କ୍ରିକେଟ ପ୍ରେମୀଙ୍କ ଭିତରେ ଖୁସିର ମାହୋଲ। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଇତିହାସ, କାରଣ ଆମେ ସମସ୍ତେ ଜାଣନ୍ତି ଯେଉଁଭଳି ମାନସିକ ଚାପରେ ଥିଲେ ଟିମ୍ ଇଣ୍ଡିଆର ଖେଳାଳିମାନେ, କରୋନା କଟକଣା ଭିତରେ ଥିଲେ ଟିମ୍ ଇଣ୍ଡିଆର ଖେଳାଳିମାନେ, ନିଜେ ଟଏଲେଟ୍ ସଫା କରିବାଠୁ ଆରମ୍ଭ କରି ମୋବାଇଲ ଆପ୍ଲିକେସନରେ ଖାଦ୍ୟ ମଗେଇ ଖାଇବାଠୁ କଥା ଯାଏ, ନିଜେ ନିଜର ବେଡ଼୍ ସଜାଡ଼ିବା ଯାଏ, ସବୁକିଛି ବ୍ରିସବେନ୍ରେ ତାଙ୍କୁ କରିବାକୁ ପଡ଼ିଥିଲା। ଯଦିଓ ବିସିସିଆଇ ଗୋଟେ ପ୍ରକାର ହସ୍ତକ୍ଷେପ କରିଥିଲା, ଏ ପ୍ରସଙ୍ଗରେ ଚାପ ପ୍ରୟୋଗ କରିଥିଲା, ସିଏ ୟାକୁ ମାନି ନେଇଥିଲା ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ମାନସିକ ସ୍ତରରେ ଗୋଟେ ପ୍ରକାର ଏ ଯେଉଁ ଅଶାନ୍ତି, ୟା ଭିତରେ ବ୍ରିସବେନ୍ ଟେଷ୍ଟକୁ ମୁକାବିଲା କରିବା ଏବଂ ଟିମ୍ ଇଣ୍ଡିଆକୁ ଗୋଟେ ଐତିହାସିକ ବିଜୟ ଭେଟି ଦେବା ଖେଳାଳିମାନଙ୍କର ଇଏ ଗୋଟେ ବଡ଼ ଶ୍ରେୟ କହିଲେ କିଛି ଭୁଲ ହେବନି। କାରଣ 328 ରନ୍ର ଏ ଯେଉଁ ଟାର୍ଗେଟ୍ ଏବଂ ଆଜି ଯଦି ଆମେ ଦେଖିବା 324 ରନ୍ ପଞ୍ଚମ ଦିନକୁ। କାଲି ମାତ୍ର 4 ରନ୍ କରିଥିଲେ ରୋହିତ ଶର୍ମା। ଆଜି ପଞ୍ଚମ ଦିନ ଖେଳ ଆରମ୍ଭ ବେଳକୁ 324 ରନ୍ର ଟାର୍ଗେଟ୍ ଥିଲା, କିନ୍ତୁ ଅଷ୍ଟ୍ରେଲିଆ ସାମ୍ନାରେ ଥିଲା 10ଟି ୱିକେଟ୍। ଖୁବ୍ ଚମତ୍କାର ଖେଳ ଦେଖିବାକୁ ମିଳିଥିଲା। ଇଏ ଗୋଟେ ଐତିହାସିକ ବିଜୟ। ସମସ୍ତଙ୍କର ଶୁଭେଚ୍ଛାର ସୁଅ ଛୁଟୁଛି ଟିମ୍ ଇଣ୍ଡିଆ ପାଇଁ। ବିଭିନ୍ନ ମହଲରୁ କ୍ରିକେଟ ପ୍ରେମୀମାନେ, କେବଳ କ୍ରିକେଟ ପ୍ରେମୀ ନୁହନ୍ତି, ବିଭିନ୍ନ ମହଲରୁ ସବୁ ବର୍ଗର ବ୍ୟକ୍ତି ଟିମ୍ ଇଣ୍ଡିଆର ପ୍ଲେୟାରମାନଙ୍କୁ ଶୁଭେଚ୍ଛା ଦେଉଛନ୍ତି, କାରଣ ଦୀର୍ଘ 33 ବର୍ଷ ପରେ ଗାବାରେ ଏଭଳି ଏକ ଐତିହାସିକ ବିଜୟ ଟିମ୍ ଇଣ୍ଡିଆ ଭେଟି ଦେଇଛି ଏବଂ ଅଷ୍ଟ୍ରେଲିଆକୁ ବିଦେଶ ମାଟିରେ ହରେଇ ଏ ଗୋଟେ ବଡ଼ ରେକର୍ଡ ସୃଷ୍ଟି କରିଛି। ଏ ଖବରଟିକୁ ଆମେ ପ୍ରଥମ ଖବର ଭାବରେ ନେଇଥିଲୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।